ଆମେ ବାହାରିଲୁ ଗାଡ଼ିରେ। ତ ସମ୍ବଲପୁରୀ ଷ୍ଟାଇଲର। ତ ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜି ଡିସେମ୍ବର 31 ତାରିଖ। ଆଉ କିଛି ସମୟ ରାତି ହେଲେ ତ ନୂଆବର୍ଷ ହେଇଯିବ। ତ ସକାଳୁ ମୁଁ ଟିକେ ଯାଉଛି ବ୍ରେକଫାଷ୍ଟ ପାଇଁ। ତ ମୁଁ ଆସି ଦୋକାନରେ ପହଞ୍ଚି ଯାଇଛି। ଚୁଡ଼ା କଦଳୀ ନେଇଯିବା, ଖାଇବା ରୁମ୍ରେ। ଫାଇନାଲି ଚୁଡ଼ା କଦଳୀ ନେଇକି ମୁଁ ଯାଉଛି ରୁମ୍କୁ, ଖାଇବା। ତ ଆଗରୁ ତେଲ ଭାଜି ଜିନିଷ ବହୁତ ଖିଆ ହେଉଥିଲା, ଗ୍ୟାଷ୍ଟ୍ରିକ୍ ଟିକେ ବାହାରି ପଡ଼ିଲା, ଡକ୍ଟର ମନା କରିଛନ୍ତି। ସେଥିପାଇଁ ଆଉ କିଛି ତେଲ ଭାଜି ଜିନିଷ ଆଉ ଖାଉନି। ଫ୍ରେଣ୍ଡସ୍, ମୁଁ ଆସି ଡ୍ୟୁଟିରେ ପହଞ୍ଚିଗଲି ଫାଇନାଲି। ତ ସେପଟେ ଦେଖିବା କିଚେନ୍ ପିଲା କ'ଣ ସବୁ କାମ କରୁଛନ୍ତି, ଯାଇ ସେପଟେ ବୁଲିକି ଟିକେ ଦେଖିଦେବା, କାହିଁକିନା ଆଜି 31st, ପ୍ରବଳ ଭିଡ଼ ହେବ ଆଜି ଗେଷ୍ଟମାନଙ୍କର। ତ ଦେଖିବା କ'ଣ ସବୁ କିଚେନ୍ ପିଲା କାମ କରୁଛନ୍ତି, ସେପଟେ ବୁଲିକି ଟିକେ ଦେଖିଦେବା। ଫାଇନାଲି ଆସି ମୁଁ କିଚେନ୍ରେ ପହଞ୍ଚିଗଲି। ଏଠି ପପି ସେଫ୍ ହାଇ କହିକି ପଳେଇଲେ। ଆଉ ଏପଟରେ ଆମର ବିଭୁ ଭାଇ ଅଛନ୍ତି। ଆଜି ବିରାଟ କୋହଲି ଦାୟିତ୍ୱ ବିଭୁ ଭାଇଙ୍କ ଉପରେ। ଏଇଟା କ'ଣ ଫ୍ରାଏ ନୁଡୁଲ୍ ମଞ୍ଚା ଫ୍ରାଏ ହେଉଛି, ତ ଆପଣମାନେ ଦେଖିପାରୁଥିବେ। ଏପଟରେ ଆମର ଗୁଡୁ ବାବୁ ତାଙ୍କର ଏଇଟା କ'ଣ ହେଉଛି? କ'ଣ ଉପମା ତୟାର ହେଉଛି, ସରି ପ୍ରସ୍ତୁତ କରୁଛନ୍ତି, ଖାଇବେ।
ଡାଲମା।
ଉପମାକୁ ଡାଲମା ଆଜି ଷ୍ଟାଫ୍ ଖାଇବେ 31stରେ। ଫ୍ରେଣ୍ଡ, ଦେଖିପାରୁଥିବେ ଚାଚା ଆମର ବିରିୟାନୀ ପ୍ରସ୍ତୁତ କରୁଛନ୍ତି। ଆଜି 31st ପାଇଁ ବଡ଼ ହାଣ୍ଡି ବସିବ, ତ ଦମ ବିରିୟାନୀ ହେବ ଆମର। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 11:30 ହେଇଛି। ତ ଆମ ହୋଟେଲରେ ସବୁବେଳେ ଖାଉଛୁ, ଆଜି ଭାବିଲୁ ଆମେ ଅନ୍ୟ ହୋଟେଲ ଯିବୁ ଖାଇବୁ। ତ ବାବା ଭାଇ, ମୁଁ, ଅବଦୁଲ ସାର୍ ଅଛୁ, ଆମେ ତିନି ଜଣ ଯିବୁ ଖାଇବୁ। ଅନ୍ୟ ହୋଟେଲକୁ ଯାଉଛୁ ବର୍ତ୍ତମାନ। ଏବେ ଗାଡ଼ିରେ ବସିକି ଯାଉଛୁ, ଅନ୍ୟ ରେଷ୍ଟୁରାଣ୍ଟରେ ଖାଇବୁ। ତ ନୂଆ ବର୍ଷ ସେଇଠି ହିଁ ବନେଇବୁ ଆମେ। ଆପଣମାନେ ଆମ ସହିତ ଅଛନ୍ତି।
ରାସ୍ତା ସବୁ ସୁନସାନ ଲାଗୁଛି। ଆଉ ଅଧଘଣ୍ଟା ଭିତରେ ନୂଆ ବର୍ଷ ପାଳନ କରିବେ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆମେ ପଳେଇ ଆଇଲୁ ଅବଦୁଲ ଭାଇର, ମୋର, ବାପା ଭାଇର। ତ ଏଇ ହୋଟେଲକୁ ଆସୁଛୁ ଖାଇବାକୁ। ତ ହୋଟେଲ ନା କ'ଣ? ହୋଟେଲ କୋପ୍। ତ ଆମେ ଭିତରକୁ ଯିବୁ। ଏଇଟା ଟିକେ ଅନ୍ଧାର ଦେଖାଯାଉଛି, ଲାଇଟିଂ ନାହିଁ। ହୋଟେଲ କୋପ୍ ଭିତରକୁ ଆମେ ଯିବୁ ବର୍ତ୍ତମାନ। ମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଲାଇଟ୍ ଲାଗିଛି, ପୁରା ଦେଶୀ ଷ୍ଟାଇଲର ଡିଜାଇନ୍ ହେଇଛି ଚାଳ ଘର। ଆଉ ଏପଟେ ସବୁ ଟେବୁଲ ପଡ଼ିଛି। ଏପଟେ ରହୁଛି ଡୋର୍। ପୁରା ଦେଶୀ ଗାଉଁଲି ଷ୍ଟାଇଲରେ ହେଇଛି ହୋଟେଲଟି, ସମ୍ବଲପୁରୀ ଷ୍ଟାଇଲରେ ହେଇଛି ହୋଟେଲ। ତ ଭୁବନେଶ୍ୱର ଜାଗମରାରେ। ତ ସିନୁ ଏଇଠି ପହଞ୍ଚିଗଲା ମୋ ପାଖରେ, ବହୁତ ଦିନ ପରେ ଦେଖାହେଲା ସିନୁ, ଆପଣମାନେ ଦେଖିପାରୁଥିବେ। ସିନୁ ଏଠି ହାଇ କରିଦେଲେ। ତ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଆଉ ବହୁତ ଡିଜାଇନରେ ସବୁ ଲାଇଟ୍ ଲାଗିଛି। ତ ଏପଟେ ବାବା ଭାଇ ଆସିଗଲେଣି, ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ଆମ ହୋଟେଲ ତ ସବୁବେଳେ ଖାଉଛୁ। ତ ଆମେ କହିଲୁ ଚାଲ ଯିବା, ଆଜି ନୂଆ ବର୍ଷ, ଅନ୍ୟ ହୋଟେଲ ଦେଖିବା କ'ଣ ଖାଇବା କ'ଣ ରହୁଛି। ତ ମେନୁ ବି ଭଲ, ରେଟ୍ କମ୍ ଅଛି। ତ ଆମେ ଖାଇ ପିଇକି ଆମେ ତିନି ଜଣ ଯିବୁ। Happy new year friends. ତ ବର୍ତ୍ତମାନ 12ଟା ହେଇଯାଇଛି। ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି 2024କୁ। ଆପଣମାନେ ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାର ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଚାଳ ଛପର ଘର, ତା ସହିତ ଏଇଟା ସମ୍ବଲପୁରୀ ଷ୍ଟାଇଲରେ କରିଛନ୍ତି। ବହୁତ ସୁନ୍ଦର ଭାବେ ଦେଖାଯାଉଛି ଏ ହୋଟେଲଟି। ତ ଭୁବନେଶ୍ୱର ଜାଗମରାରେ ଅଛି ହୋଟେଲ କୋବ୍ ହୋଟେଲ। ଆଉ ମେନୁ ରେଟ୍ ବି ବହୁତ କମ୍ ବି ଅଛି, ଆପଣମାନେ ବି ଆସି ଖାଇପାରିବେ। ଏପଟରେ ଅବଦୁଲ ସାର୍ ଖାଇଲେନି, ସେପଟରେ ଆମ ବାବା ଭାଇ। ତ ପରଟାକୁ ଚିଲି ପନିର ଖାଇଦେବା। ଅବଦୁଲ ସାର୍, କ'ଣ ଭଲ ହେଇଛି ତ?
ୟମି।
ପୁରା ଢାବା ଷ୍ଟାଇଲରେ ବହୁତ ବଢ଼ିଆ ହେଇଛି। ପରଟାକୁ ଚିଲି ପନିର ବହୁତ ଜବରଦସ୍ତ ଟେଷ୍ଟ ହେଇଛି। ଏପଟେ ବାବା ଭାଇ ଖାଉଛନ୍ତି, ସେପଟେ ଆମର ଅବଦୁଲ ସାର୍ ଖାଉଛନ୍ତି, ଆଉ ଏପଟେ ସିନୁ ଖାଉଛି। ତ ସିନୁ ଆସିକି ଆମ କତିରେ ଟିକେ ଭେଟ ହେଇଗଲା, ବହୁତ ଖୁସି ଲାଗିଲା। କିନ୍ତୁ ଜବରଦସ୍ତ ଟେଷ୍ଟ ହେଇଛି। ଆମର ଏଠି ଭାଇ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ ହୋଟେଲର ଓନର୍।
କୋବ୍ ରେଷ୍ଟୁରାଣ୍ଟ।
ହୋଟେଲ କୋବ୍ ରେଷ୍ଟୁରାଣ୍ଟ।
ଆମର ଜାଗମରା ପାଖରେ। ଆପଣମାନେ ବି ଆସିବେ, ଦେଖିବେ ଆଉ ବୁଲିବେ, ଖାଇକି ବି ଯିବେ। ବଢ଼ିଆ ଟେଷ୍ଟି ଖାଇବା ହେଉଛି, ପୁରା ଦେଶୀ ଷ୍ଟାଇଲ୍। ଫାଇନାଲି ଆମେ ବାହାରିଲୁ ଗାଡ଼ିରେ।
ରୁମ୍କୁ ଫେରିଲୁ ଆମେ।
ଆସିକି ରୁମ୍ ପାଖରେ ପହଞ୍ଚିଗଲୁ। ପ୍ରବଳ ଶୀତ ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, ନୂଆ ବର୍ଷ ଏନ୍ଜୟ କରୁଛନ୍ତି ଏଠି ଆମ ଷ୍ଟାଫ୍ ସବୁ।